ଏ ହେଉଛି ନୋଏଡାରେ ଧ୍ୱଂସ ପାଇଥିବା ବେଆଇନ ଟ୍ୱିନ୍ ଟାୱାରର ଦୃଶ୍ୟ। କିଛିଦିନ ତଳେ ମାତ୍ର 9 ସେକେଣ୍ଡରେ 32 ମହଲାର ଏକ ବିରାଟ ଟାୱାର ମାଟିରେ ମିଶି ଯାଇଥିଲା। ଆଇନ ଉଲ୍ଲଂଘନ କରି ବିଲ୍ଡିଂ କଲେ ଏହା ହେଉଛି ତାର ପରିଣାମ। ଏମିତି ଦଶା ଆପଣଙ୍କୁ ବି ଭୋଗିବାକୁ ପଡ଼ିପାରେ। ଓଡ଼ିଶାରେ ମଧ୍ୟ ଅନେକ ବିଲ୍ଡର ଆଇନକୁ ବେଖାତିର କରି ଏମିତି ବଡ଼ ବଡ଼ କୋଠା ନିର୍ମାଣ କରିଛନ୍ତି। ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ କୋଠାବାଡ଼ି ଆଇନକୁ ଉଲ୍ଲଂଘନ କରିଚାଲିଛନ୍ତି। ନିୟମ ଅନୁସାରେ ପ୍ରତି 6 ମାସ ମଧ୍ୟରେ ଅଟ୍ଟାଳିକାଗୁଡ଼ିକ ସେମାନଙ୍କର ପରିବେଶ ମଞ୍ଜୁରୀ ବିଭାଗ ନିକଟରେ ମନିଟରିଂ ରିପୋର୍ଟ ଦାଖଲ କରିବା କଥା। ହେଲେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି କଟକ, ଭୁବନେଶ୍ୱର ଏବଂ ପୁରୀର ବିଲ୍ଡର୍ସ, ଯାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବେ ନଜର ପକାନ୍ତୁ କ'ଣ ରହିଛି ନିୟମ। ବଡ଼ ଅଟ୍ଟାଳିକା କଲେ 20% ସବୁଜିମା ବଳୟ ସୃଷ୍ଟି କରିବା, 5% ଅଞ୍ଚଳକୁ ସୌରଶକ୍ତି ସମ୍ପନ୍ନ କରିବା, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବା, ଡିଜି ସେଡ୍ ରଖିବା, ବ୍ୟବସ୍ଥିତ ଆବର୍ଜନା ପରିଚାଳନା। ଏସବୁ ଆଇନକୁ ଯେଉଁ ବିଲ୍ଡରମାନେ ଖିଲାପ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଲିକା ପ୍ରସ୍ତୁତ କରିଛି ସେୟା।
ସର୍ବପ୍ରଥମେ ଆମେ ସେମାନଙ୍କୁ ଯେଉଁ ହାଫ୍ ଇୟରଲି ରିପୋର୍ଟ ଦେବା ପାଇଁ ଆମେ ସେମାନଙ୍କୁ ଆକ୍ସନ୍ ନେବୁ, ଡାଇରେକ୍ସନ୍ ଦେବୁ। ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ସିଆ ଅଥରିଟି is competent. ତାପରେ ରିପୋର୍ଟ ପାଇଲା ପରେ ଯେଉଁମାନେ ତା'ର ପରିପାଳନ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ଗ୍ରୀନ୍ ବେଲ୍ଟ ପାଇଁ 300 ଗଛ କୁହାହେଇଛି, ତାହେଲେ କେତେ ଗଛ ଲଗେଇଛନ୍ତି? ବା ଜିରୋ ଡିସଚାର୍ଜ ପାଇଁ ଆପଣଙ୍କୁ ପରିବେଶ ସର୍ତ୍ତ ରଖାଯାଇଛି, ତାହେଲେ ତାର କେତେ ଆପଣ ଡିସଚାର୍ଜ କରୁଛନ୍ତି, କେଉଁ ହିସାବରେ କରୁଛନ୍ତି? ତେଣୁକରି ସେ ତାପରେ ଆମେ ତଥ୍ୟଭିତ୍ତିକ ରିପୋର୍ଟ ମାଗୁଛୁ।
ରାଜ୍ୟରେ ଗତ 4 ବର୍ଷରେ 75ଟି ସୁଉଚ୍ଚ ଅଟ୍ଟାଳିକା ଅନୁମତି ନେଇ ନିର୍ମାଣ କାର୍ଯ୍ୟ କରୁଛନ୍ତି। 2019-20ରେ 18ଟି ଅଟ୍ଟାଳିକା ଅନୁମତି ପାଇଁ ଆବେଦନ କରିଥିବା ବେଳେ 15ଟିକୁ ଅନୁମତି ମିଳିଥିଲା। 2020-21ରେ 17ରୁ 15, 2021-22ରେ 46ରୁ 40ଟିକୁ ଏବଂ 2022-23ରେ 20ଟିରୁ 15ଟି ଅଟ୍ଟାଳିକାକୁ ମିଳିଛି ଅନୁମତି। ପୂର୍ବରୁ ମଧ୍ୟ ଅନେକ ବିଲ୍ଡର ଅଟ୍ଟାଳିକା ନିର୍ମାଣ ପାଇଁ ଅନୁମତି ନେଇ ଖୋଲାଖୋଲି ନିୟମ ଉଲ୍ଲଂଘନ କରିଛନ୍ତି। ଏସବୁ ବିଲ୍ଡରଙ୍କ ତାଲିକା ପ୍ରସ୍ତୁତ କରିଛି ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ ସେୟା। ଖୁବ୍ ଶୀଘ୍ର ଏ ବିଲ୍ଡର ସଂସ୍ଥାଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଲ୍ଡର।
ନିୟନ୍ତ୍ରଣ କରିବା ପାଇଁ ବହୁତ ଜିନିଷ ପରମିସନ୍ ଦିଆହେଉଛି। ଘର କଲାବେଳେ ତାଙ୍କୁ କୁହାହେଉଛି ଏତିକି ସ୍ପେସ୍ ଓପନ୍ ରଖିବା ପାଇଁ, ଏତିକି ଗ୍ରୀନ୍ ସ୍ପେସ୍ କରିବା ପାଇଁ। ତାପରେ ଅଦର କ୍ଲାଇମେଟିକ୍ ଫ୍ୟାକ୍ଟର, ଯେଉଁଟା ଆପଣଙ୍କର ସୋଲାର ଏନର୍ଜି ୟୁଜ୍ କରିବା କି ୱାଟର ଏଫିସିଏଣ୍ଟ ୟୁଜ୍ କରିବା। କିନ୍ତୁ ଗୁଡ଼େ ସମୟରେ କ'ଣ ଦେଖାହେଉଛି, ମାନେ ବିଲ୍ଡର ମାନେ କି ଯେଉଁମାନେ ଆପାର୍ଟମେଣ୍ଟ କରୁଛନ୍ତି, ପରମିସନ୍ ନେଇକରି କରିଦେଉଛନ୍ତି ଗୋଟେ ଅଣ୍ଡରଟେକିଂ ଦେଇକରି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଘରକୁ ହ୍ୟାଣ୍ଡ ଓଭର କଲା ପରେ ଆଉ ସେଗୁଡ଼ାକୁ ମେଣ୍ଟେନ୍ କରୁନାହାନ୍ତି। ସୋ ୟା ପାଇଁ ଯଦି ସରକାରଙ୍କ ତରଫରୁ ପଦକ୍ଷେପ ନିଆହେଉଛି, ଏଇଟା ସ୍ୱାଗତ ଯୋଗ୍ୟ।
ବଡ଼ ବଡ଼ ଆପାର୍ଟମେଣ୍ଟରେ ତାକୁ ସବୁ ରିଭ୍ୟୁ କରାଯାଇ, ଭିଜିଟ୍ କରାଯାଇ, ଯାହା ଯାହା ହେଇନି ତାକୁ ପ୍ରଥମେ ନୋଟିସ୍ ଜାରି କରି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ନିର୍ଦ୍ଦେଶନାମା ଜାରି କରିବା ଦରକାର ଯେ ଏଇ କାମ ସବୁ ଯାହା ହେଇନି ତା କରାଯାଉ। ତାପରେ ନିଶ୍ଚିତ ଭାବରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ସମୟ ଥାଉ ଥାଉ ବିଲ୍ଡରମାନେ ସୁଧୁରି ନଗଲେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଓ ପୁରୀରେ ତାଲିକା ଅନୁସାରେ ବିଲ୍ଡରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ, ଭୁବନେଶ୍ୱର, ପୁରୀ ଛାତି ଉପରେ ଛିଡ଼ା ହୋଇଥିବା ବଡ଼ ବଡ଼ ଅଟ୍ଟାଳିକା, ଯେଉଁମାନେ କି ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କର ଟ୍ୱିନ୍ ଟାୱାର ପରି ପରିସ୍ଥିତି ସୃଷ୍ଟି ହେବ ଆଉ 9 ସେକେଣ୍ଡରେ ଧୂଳିସାତ ହୋଇଯିବ। କାରଣ ଯେଉଁମାନେ ନିୟମ ମାନିନାହାନ୍ତି, ସେମାନେ ଏବେ ସତର୍କ ହେବାର ସମୟ ଆସିଛି। କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।